ଭାପୁର ବ୍ଲକ ଅଧ୍ୟକ୍ଷା ତଥା ଗତ ନିର୍ବାଚନର ଖଣ୍ଡପଡ଼ା ବିଜେଡି ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକ ସ୍ତରୀୟ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶଙ୍ଖନାଦ ଓ ବାଣ ବାଜାରେ କମ୍ପିଥିଲା ମର୍ଦ୍ଦରାଜପୁର ଓ ଖଳିସାହି ପଞ୍ଚାୟତ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅବସରରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ। ନବୀନଙ୍କୁ ଏବେ ବି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଲୋକମାନେ ଝୁରୁଥିବା କହିଥିଲେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ। ଏତଦ୍ବ୍ୟତୀତ ହଜାର ହଜାର କୋଟି ଟଙ୍କା ଋଣ କରିବା ସହ ବିଜେପି 18 ମାସରେ ଅଣନିଶ୍ୱାସୀ ହୋଇପଡ଼ିଥିବା ମଧ୍ୟ ସେ କହିଥିଲେ। ତେବେ ନିର୍ବାଚନ ମଣ୍ଡଳୀ ବିଜେଡି ଦାୟିତ୍ୱରେ ଥିବା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ବିଜେପି ତଥା ମୋହନ ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ବିମୁଖତା, ଦରଦାମ ନିୟନ୍ତ୍ରଣରେ ବିଫଳତା, ଆଇନ ଶୃଙ୍ଖଳାରେ ଅଧୋଗତି ଏବଂ ମହିଳା ନିର୍ଯାତନା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଖଣ୍ଡପଡ଼ା ଜନସାଧାରଣଙ୍କ ନିକଟରେ ଅବତାରଣା କରିଥିଲେ ବିଜେଡି ନେତୃମଣ୍ଡଳୀ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ବେହେରା, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର କୁମାର ଧଳ ପ୍ରମୁଖ ଭାପୁର ଓ ଖଣ୍ଡପଡ଼ା ବ୍ଲକର ସମସ୍ତ ଜନପ୍ରତିନିଧିଙ୍କ ସମେତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା, ପୁରୁଷ ଓ ମହିଳା ଶୁଭେଚ୍ଛୁ ଓ ସମର୍ଥକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
ଅନ୍ କର ସବାଇ।
ଆପଣମାନେ ଦେଖୁଥିବେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କ୍ରେଜ୍ କେତେ, ଲୋକପ୍ରିୟତା କେତେ, ଏଇ ପଦଯାତ୍ରାକୁ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ।
ଅନ୍ କରୁନ।
ଆଜି କେମିତିକା ଲୋକ ହେଇଛନ୍ତି, ତାଙ୍କ ପ୍ରତି ଭଲ ପାଇବା ଲୋକଙ୍କର କେତେ। ଗାଁ ଗାଁ, ଗଳି ଗଳି, ସହର ସହର ତାଙ୍କ ନାଁ ଆଜି ଯାଏଁ ବିଖ୍ୟାତ। ସେ ସବୁବେଳେ ଲୋକଙ୍କ ହୃଦୟରେ ଜିତିକି ଥିଲେ, ଅଛନ୍ତି, ଆଗକୁ ରହିବେ ମଧ୍ୟ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ କିପରି ସବୁ ଭଲ କାମ କରୁଥିଲେ ଆପଣମାନେ ଦେଖୁଥିବେ। ଆଜିର ବିଜେପି ସରକାର ଆସିକି ଘରେ ଘରେ କେମିତି କାମ କରୁଛନ୍ତି, ମାଟି ଗାଣ୍ଡୁଆ କୋଉଠି ପକେଇ ନାହାନ୍ତି। ଶିକ୍ଷାଠୁ ସ୍ୱାସ୍ଥ୍ୟଠୁ ସବୁଆଡ଼େ ଦେଖୁଥିବେ, ଆଜି କିଛି ବି ନାହିଁ। ସମସ୍ତେ ଲୋକମାନେ ହଇରାଣ ହେଉଛନ୍ତି, କୋଉଠି ଜଳ ଯୋଗାଣ ପାଉନାହାନ୍ତି, କୋଉଠି ଶିକ୍ଷା ଖରାପ ହେଲାଣି, କୋଉଠି ସ୍ୱାସ୍ଥ୍ୟ ନାହିଁ। ଆପଣମାନେ ତ ଦେଖୁଥିବେ ସମସ୍ତେ। ବିଲକୁଲ ବି ଆପଣମାନେ ଦେଖନ୍ତୁ, ଖଣ୍ଡପଡ଼ିଆର ଜନସାଧାରଣ ଦେଖୁଥିବେ, କୋଉଠି ବି ପାଣି ଟିକେ ବି ନାହିଁ। ଗାଁ ଗହଳିରେ ଗରା ହାଣ୍ଡିଆ ଟିକେ ଧୋଇକି ମହିଳାମାନେ କେମିତି ନିରୀହ ଜନସାଧାରଣ ହଇରାଣ ହେଉଛନ୍ତି।
ମିଛୁଆ ସେମାନେ।
ସମସ୍ତେ ମିଛୁଆ, ଠକ, ଜାଲିଆ ସରକାର। କାହାକୁ ବି ଲୋକମାନଙ୍କୁ ଟିକେ ଭଲରେ ଦେଖିଲେନି, ଭଲ ପାଇବା ହିଁ ଲୋକମାନଙ୍କ ପ୍ରତି। ନାରୀମାନେ ଯୋଉ ହଇରାଣ ହେଉଛନ୍ତି, ଯୋଉଠି ନାରୀର ବିକାଶ ନାହିଁ, ପୋଲିସ ମାନେ ଏଠି ବି କଥା ମାନୁନାହାନ୍ତି। ବିଚ୍ ରାସ୍ତାରେ ଗୋଡ଼େଇକି ବାଡ଼େଇବାଠୁ ଆରମ୍ଭ କରି ଘରେ ଘରେ ହଇରାଣ। ମହିଳାମାନଙ୍କୁ ଏଠି ବି ଚାକିରିକି ଦେଖୁଥିବେ କେମିତି ହଇରାଣ କଲେ।
ଏଠି କ'ଣ ବିଧାୟକ ନାଟକ କରୁଛନ୍ତି? ଏଠି ବିଧାୟକ ଯାହା କିଛି ହେଉଛି ଖଣ୍ଡପଡ଼ାରେ ଆଇନ ଶୃଙ୍ଖଳା କିଏ କରୁଛି ସବୁ?
ଏ ବିଜେପି ସରକାର, ବିଧାୟକ, ଏସଡିଓ ସମସ୍ତେ ମିଶିକି ତ ହଇରାଣ କରୁଛନ୍ତି। ଆପଣ ତ ଦେଖୁଥିବେ, ଆପଣ ତ ଏଠି ସାମ୍ବାଦିକ ମାନେ, ମିଡ଼ିଆ ଆପଣମାନଙ୍କ ହାତରେ ସବୁ, ଆପଣମାନେ ଭଗବାନଙ୍କ ସଦୃଶ। ଆପଣଙ୍କୁ ଆଉ କ'ଣ କୁହନ୍ତୁ?
ନା, ମୋର କଥା, ବିଧାୟକ କହିଲେ 500 କୋଟି ଟଙ୍କାର କାମ ହେଇଯାଇଛି ଖଣ୍ଡପଡ଼ାରେ। 500 କୋଟି ଟଙ୍କା ଆଇଲା ପରେ 500 କୋଟି ପାଖାପାଖି 100ରୁ 200 ପ୍ରକଳ୍ପ ଉଦ୍ଘାଟନ ହେଇଯାଇଛି। ଆପଣ ତ ଥିଲେ, କ'ଣ କହିବେ? ଏଇଟା ମିଛ ନା ସତରେ ଏଇଟା ସବୁ ହେଇଯାଇଛି?
ମିଛ ସବୁଆଡ଼େ, ଠକ ସରକାର, ଠକ ମାରିକି ସବୁଆଡ଼େ। ଆପଣ ଦେଖୁଥିବେ ରସଗୋଲା ବିଧାୟକ, ତାଙ୍କୁ କୋଉଠିକି ଡାକିଲେନି ଏଠିକି। ସବୁଠି ଫଳକ ନିଜେ ଉଦ୍ଘାଟନ କରୁଛନ୍ତି। ଏଠି ବିଜେଡି ସରକାରର କାମ, ବିଜେପି ସରକାର ଏଠି ଫଳକ ଉଦ୍ଘାଟନ।
ନା, ଗୋଟେ ଭଲ କଥା କହିଲେ, ଖଣ୍ଡପଡ଼ାରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ଖଣ୍ଡପଡ଼ା ନିର୍ବାଚନ। ଏହା ପଛେ କିଏ କରୁଛି? କାରଣଟା କିଏ କରୁଛି ଏଠି ଆଇନ ଶୃଙ୍ଖଳା କରୁଛି?
ଏଇ ମିଛୁଆ ସରକାର ଆସିକି ତ ସବୁ କରୁଛନ୍ତି ଏଠି। ଆପଣ ଦେଖୁଥିବେ, ଆଙ୍କ ସରକାର, ଆଙ୍କ ବିଧାୟକ, ଆଙ୍କ ପୋଲିସ ଆଙ୍କ ହାତରେ, ସମସ୍ତେ ଆଙ୍କ ହାତରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଖଣ୍ଡପଡ଼ାର ଏଠି ସମସ୍ତ ଓଡ଼ିଶାବାସୀଙ୍କୁ ଏ ମିଡ଼ିଆ ଜରିଆରେ ଅନୁରୋଧ କରୁଛି, ସମସ୍ତେ ଘରେ ଘରେ ବିଜେଡ଼ିର ଲୋକପ୍ରିୟତା ପହଞ୍ଚୁ। ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିଲେ, ପୂର୍ବତନ ମନ୍ତ୍ରୀ ଆମର, ସେ କେତେ କାମ କରୁଥିଲେ। ଆଜିର ଏ ବିଜେପି ସରକାର କେମିତି କାମ କରୁଛନ୍ତି?
ବିଧାୟକ କହୁଛନ୍ତି ଏଠି ବିଜେଡ଼ି କରୁଛି, ଯାହା କରୁଛି ବିଜେଡ଼ି ତ ଥିଲା, ସେ ଷ୍ଟାଟିଷ୍ଟିକ୍ ଥିଲା, ବିଜେଡ଼ି ଏବେ ବି ବଜାୟ ରଖିଛି, ଏଟା ଆଇନ ଶୃଙ୍ଖଳା କରୁଛି, ଦୁର୍ନୀତି କରୁଛି, ବିଧାୟକ କହୁଛନ୍ତି ସବୁ। ଏଟା ସବୁ ଉନ୍ମୋଚନ ହେଉଛି।
ଦୁର୍ନୀତି କିଏ କରୁଛନ୍ତି ଆପଣ ଦେଖୁଥିବେ। ଦୁର୍ନୀତି ଆଗରୁ କେତେ ହଉଥିଲା, ଆଇନ ଶୃଙ୍ଖଳା କେମିତି ଥିଲା, ଲୋକମାନଙ୍କ ପାଖରେ ନବୀନ ପଟ୍ଟନାୟକଙ୍କର କେତେ ଭଲ ପାଇବା ଥିଲା। ସମସ୍ତଙ୍କ ମା ମାଉସୀ ଏବେ କାନ୍ଦୁଛନ୍ତି, ଘରେ ଘରେ ଲୋକ କାନ୍ଦୁଛନ୍ତି। ଦୟାକରି ଅନୁରୋଧ, ଆପଣମାନେ ରକ୍ଷା କରନ୍ତୁ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ କି ଆଉ ଥରେ ହାତ ମୁଠାକୁ ଟାଣ କରନ୍ତୁ, ଜିତେଇକି ଆଣନ୍ତୁ ଆସନ୍ତା ଇଲେକ୍ସନରେ 29ରେ। ଆପଣଙ୍କୁ ଅନୁରୋଧ ରହୁଛି।
ଲୋକପ୍ରିୟତା ଆପଣଙ୍କ ପାଖରେ ଲୋକ ଅଛନ୍ତି, ଲୋକ ଚାହୁଁଛନ୍ତି ପୁଣି ପୁନର୍ବାର ଏଠିକି ଆଣି ଫେରି ଆଣିବେ।
ନିହାତି ଭାବେ ଆପଣ ଆଜିର ଲୋକଙ୍କୁ ଦେଖିକି ଜାଣିପାରୁଥିବେ କେତେ ମା ମାଉସୀ, କେତେ ଭାଇ, କେତେ ମଉସା, କେତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଛାତ୍ର ଛାତ୍ରୀ ସମସ୍ତେ ଯୋଗ ଦେଇଛନ୍ତି।
ନୟାଗଡ଼ରୁ ରଜତ ଦାସଙ୍କ ରିପୋର୍ଟ, ଦିନରାତି ଟିଭି।